ଜୟ ଜଗନ୍ନାଥ ଆଜ୍ଞା। ସନ୍ଧ୍ୟାବେଳେ ଟିକେ ନତାଲା ଆଡ଼େ ଟିକେ ପଳାଇ ଯାଇଥିଲି ଚା ପିଇବାକୁ। ଆସିଲା ବେଳକୁ ବିଭିନ୍ନ ସଂଗଠନର, ବିଶେଷ କରିକି ଯେଉଁମାନେ ସବୁ ଠିକା କର୍ମଚାରୀ, ବିଭିନ୍ନ ପ୍ରକାର ଏଜେନ୍ସି ଜରିଆରୁ, ଥାର୍ଡ଼ ପାର୍ଟି ଜରିଆରୁ, ଯାହା ବି ହେଉ, ଯେଉଁମାନଙ୍କର ଜବ୍ ସିକ୍ୟୁରିଟି ନାହିଁ, ସେମାନେ ସବୁ ବସିଥିଲେ। ମୁଁ ଜାଣିବାକୁ ଚେଷ୍ଟା କରିଥିଲି ପ୍ରକୃତରେ ତାଙ୍କର ଦୁଃଖ କ'ଣ। କାହିଁକିନା ଆଜିକାଲି ଆପଣ ଜାଣିଥିବେ, ଗୋଟେ 20-25 ବର୍ଷର ପିଲାଟେ ଚାକିରିଟେ ପାଇଲା, ସେ 15 ବର୍ଷ ରହିଲା ଆପଣଙ୍କର ଯେଉଁ ଜବ୍ ମାନେ ସରକାର ଦେଉଛନ୍ତି 15-20 ଟଙ୍କା ଦରମାରେ। ହଠାତ୍ କିନା ସରକାର କହିବେ ତୁମେ ଆଉ ଚାକିରି କରନି, ବାହାର କରିଦେବା। ଆପଣ ହିସାବ କରନ୍ତୁ ଯେ 40 ବର୍ଷ ପରେ ସେ ଆଉ କେଉଁ ଚାକିରିଟା କରିବ? ଗାଁରେ ପାନ ଦୋକାନଟା କରିଥିଲେ ବି ଆଟଲିଷ୍ଟ ଜାଣିଥାନ୍ତା ଯେ ମାସକୁ ଏତିକି ରୋଜଗାର କରୁଛି। ତେଣୁ ଏମାନଙ୍କର ପ୍ରକୃତରେ ଦୁଃଖ କ'ଣ, ଦାବି କ'ଣ, ବହୁତ ସମୟ ବସିକି ଆଲୋଚନା କଲେ। ମୁଁ କହିଲି ନାହିଁ, ଏଇଟା ଟିକେ ସମସ୍ତେ ଜାଣିବା ଦରକାର, ସରକାର ବି ଜାଣିବା ଦରକାର, କାହିଁକିନା ସମସ୍ତେ ବି କିଛି କିଛି ଯୋଗଦାନ ଦେଇଛନ୍ତି ରାଜ୍ୟ ପାଇଁ। କାରଣ ସେ ଯେଉଁ କାମ କରୁଛନ୍ତି ସେଇଟା ବି ସରକାରୀ କାମ। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଆପଣଙ୍କର ଯେଉଁ ସଂଗଠନ ଅଛି, ପାଖାପାଖି କେତେ କର୍ମଚାରୀ ଆଉ କେଉଁ କେଉଁ କ୍ଷେତ୍ରରେ ସବୁ କାମ କରୁଛନ୍ତି?
ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସବୁ ପ୍ରକାର କାମ, ସେ ଇଞ୍ଜିନିୟରିଂ କାମ ହେଉ, ଟେକ୍ନିକାଲ କାମ ହେଉ, ଜେନେରାଲ କାମ ହେଉ, ଶୌଚାଳୟର ସଫାଠୁ ଆରମ୍ଭ କରିକିରି ସଚିବାଳୟରେ ଡାଟା ଏଣ୍ଟ୍ରି କାମ, ଇଞ୍ଜିନିୟରିଂ କାମ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଯେଉଁ କାମ କରନ୍ତି, ସବୁ ପ୍ରକାର କାମ କରାହେଉଛି ଏକଦମ ହାତ ଟେକା ସ୍ୱଳ୍ପିକ ଦରମାରେ। ଆପଣ ଜାଣିଛନ୍ତି, ଏ ରାଜ୍ୟର ଏଇ ବର୍ଗର କର୍ମଚାରୀମାନେ ଯେଉଁ ପରିପ୍ରେକ୍ଷୀରେ, ଯେଉଁ ପରିସ୍ଥିତିରେ ଏ ରାଜ୍ୟରେ ଚାକିରି କଲେ, ସେତେବେଳେ ନିଯୁକ୍ତି କଟକଣା ବେଳେ ସରକାର ଆମମାନଙ୍କୁ ଚାକିରି ନିଯୁକ୍ତି ଦେଲେ। ଆମେମାନେ ଆମର ଶ୍ରମଶକ୍ତିକୁ ବିନିଯୋଗ କରି ରାଜ୍ୟ ସରକାରଙ୍କର ସକଳ ଯୋଜନାକୁ ସଫଳ ରୂପାୟନ କଲୁ। କିନ୍ତୁ ମଝିରେ ମଝିରେ ଅନେକ ଅଧିକାରୀ ବିଭିନ୍ନ ମାନସିକତା ରଖି, ଉଦ୍ଦେଶ୍ୟ ରଖି ଆମକୁ 15-20 ବର୍ଷ
ଆଜ୍ଞା, ଆପଣ ପାଖାପାଖି କେତେ କର୍ମଚାରୀ ହେବେ?
50,000ରୁ ଉର୍ଦ୍ଧ୍ୱ ହେବେ।
50,000 କର୍ମଚାରୀଙ୍କୁ ସରକାର ରେଗୁଲାର କରିବା ମାନେ କରିପାରିବେ ତାଙ୍କ ପାଖରେ?
ଅତୀତରେ ସରକାର କରିଛନ୍ତି। 15/5/97 ଆଇନ ମାଧ୍ୟମରେ ବିଭିନ୍ନ ଡିପାର୍ଟମେଣ୍ଟର ଲକ୍ଷ ଲକ୍ଷ କର୍ମଚାରୀ, ପ୍ରାୟ 1.5 ଲକ୍ଷ ମୋ ହିସାବରେ କରିଛନ୍ତି। ତା ପୂର୍ବରୁ ମଧ୍ୟ ଗୋଟେ ଆଡ଼ହକ୍ ଆପଏଣ୍ଟମେଣ୍ଟ ନାଁରେ
ମୋର ଗୋଟେ ଡାଉଟ୍ ଅଛି, ମାନେ ଏହା ପଚାରିବାକୁ ଚାହୁଁଛି। ମନେକର କିଛି ଅଛନ୍ତି ଗାଡ଼ି ଚଲାଉଛନ୍ତି, କିଛି ଅଛନ୍ତି ଆଉ ଟିକେ କମ୍ ଜବ୍ କରୁଛନ୍ତି, ଆଉ କିଛି ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି କ୍ଲାସ୍ 2, ମାନେ କ୍ଲରିକାଲ କାମ। ସରକାର ତାଙ୍କୁ ଫିଟମେଣ୍ଟ କେମିତି କରିବେ ବୋଲି ଆପଣ ଭାବୁଛନ୍ତି, ମାନେ କେଉଁ ଆଧାରରେ?
ଯେଉଁ ଆଧାରରେ ସ୍ଥାୟୀ କର୍ମଚାରୀଟିଏ ଦରମା ପାଉଛି, ସେଇ ଆଧାରରେ, ଯେମିତି 97 ମସିହା ଆଦେଶ
ମାନେ ଆପଣ କହିବା ଯେ 15,000 କାମ କରୁଛି, ତାର ସେଇ ଅନୁସାରେ ଫିଟମେଣ୍ଟ କରାଯାଉ।
ନିଶ୍ଚିତ ହବା ଦରକାର।
ଆଉ ଯିଏ 21-22 ହଜାର ପାଉଛି, ତାକୁ ଗୋଟେ କ୍ଲରିକାଲ ଫିଟମେଣ୍ଟ କରାଯାଉ।
ଦବା ଦରକାର।
ମାନେ ଆପଣଙ୍କର ଏଇଆ ଯେ ସରକାରଙ୍କ କହିବା କଥା ହେଉଛି, ଆପଣ ଏଜେନ୍ସି ମାଧ୍ୟମରେ ଚାକିରି କଲେ, ସେଥିରେ ଏଜେନ୍ସି ପକ୍ଷରୁ କୁହାହେଇଛି, ଆପଣ ଯେତେବେଳେ ବଣ୍ଡ ସାଇନ୍ କରିଛନ୍ତି ଯେ ସେମିତି କିଛି ଆଉ ବ୍ୟବସ୍ଥା ନାହିଁ।
ସେଇଆ କରିବା ଦରକାର।
ତେଣୁ ନୀତିଗତ ଭାବରେ ତାକୁ ସରକାର ଡରୁଛନ୍ତି, କାଳେ କିଏ କୋର୍ଟରେ ଚ୍ୟାଲେଞ୍ଜ କରିଦେବ।
ନା, କୋର୍ଟ ମଧ୍ୟ ଏ କଥାର ବିଭିନ୍ନ ଦୃଷ୍ଟାନ୍ତ ରହିଛି। ସୁପ୍ରିମକୋର୍ଟ ଠାରୁ ମାନେ ହାଇକୋର୍ଟ ପର୍ଯ୍ୟନ୍ତ, ବିଭିନ୍ନ ରାଜ୍ୟର ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯେ ଏମାନଙ୍କୁ ତମେ ସ୍ଥାୟୀ କର କି ନ କର, ସମାନ କାମ ପାଇଁ ସମାନ ଦରମା ଦେବ। ଜଗଜିତ ସିଂ ବନାମ ଷ୍ଟେଟ୍ ଅଫ୍ ପଞ୍ଜାବ କେସ୍ରେ ଅନରେବୁଲ ସୁପ୍ରିମକୋର୍ଟ କହିଲେ, ତମେ କାହାକୁ ସ୍ଥାୟୀ କର ବା ନ କର, ସେଥିରେ ଆମର କିଛି କହିବାର ନାହିଁ।
ତାହେଲେ ଆପଣ ବୁଝିବାକୁ ଚାହୁଁଛନ୍ତି, ସରକାରଙ୍କର ଯେତେବେଳେ ସୁବିଧା ହେଉଛି କମ୍ ପଇସାରେ ଖଟେଇ ଦେବା, ତାପରେ ଯେତେବେଳେ ପଇସା ବଢ଼ିଯାଉଛି ସେ ପିଲାଙ୍କୁ ଫୋପାଡ଼ି ଦେବା ଆଉ ନୂଆ ପିଲାଙ୍କୁ ଆଣିକି ଯୋଡ଼ିବା।
ଏକ୍ଜାକ୍ଟଲି, ଆପଣ ଠିକ୍ କହୁଛନ୍ତି। ଆମମାନଙ୍କୁ ନିଲାମ ନେଉଛନ୍ତି। ଗୋଟିଏ ସଭ୍ୟ ଶିକ୍ଷିତ ଗଣତାନ୍ତ୍ରିକ ବିଶାଳ ରାଜ୍ୟରେ, ବିଶାଳ ଦେଶରେ ଯେତେବେଳେ ଉଚ୍ଚଶିକ୍ଷିତ ଯୁବକଟି ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ପାଉନାହିଁ, ସେ ବାଧ୍ୟ ହେଇ କୁତ୍ସିତ ବ୍ୟବସ୍ଥା
କରୁଛନ୍ତି। ବହୁତ ଏମବିଏ ପିଲା ବି ଅଟୋ ଡ୍ରାଇଭର କରୁଛନ୍ତି, MSc କରି କରୁଛନ୍ତି।
MBA, ଇଞ୍ଜିନିୟର ଅଛନ୍ତି।
ମୁଁ ତ ଦେଖିଛି ଆପଣଙ୍କର ଠିକା କର୍ମଚାରୀରେ ଏମିତି ମଧ୍ୟ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏମଏ ପାଠ ପଢିଛନ୍ତି, ମାନେ ଡିଗ୍ରୀ ଅଛି, ଚାକିରି ନାହିଁ, କ'ଣ କରିବା ଗୋଟା କିଛି ତ ଆଜି ରୋଜଗାର କାହିଁକି ନା ଯିଏ ପାଠ ପଢୁଛି ଆଜ୍ଞା, ସିଏ ବିଏ କି ଏମଏ ପାଠ ପଢିଛି, ତାକୁ ଆଉ ଏଇ ଯେଉଁ ପାନ ଦୋକାନଟେ କରିବା, ଗୋଟେ ଚାଟେ ଦୋକାନଟେ କରିବା କି ଅମୁକ ଏକଥା ଆରଉନି।
ନର୍ସିଂ ବଞ୍ଚିବା ପାଇଁ।
ଗୋଟେ ପାଠ ପଢିଛି ତ ନିଜେ ଭାବୁଛି ଭାଇ ଯେ ଆଟଲିଷ୍ଟ ଗୋଟେ ଅଫିସକି ଯିବି, ମୁଁ ଗୋଟେ କାମ କରୁଛି ବୋଲି ନିଜକୁ ଟିକେ ସାଟିସ୍ଫାଏ ଲାଗିବ ଯେ ମୁଁ ଗୋଟେ କିଛି ଚାକିରି କରିଛି।
ଆଟାଚମେଣ୍ଟ, ଆଉ ଗୋଟେ ଆଟାଚମେଣ୍ଟ। ବାସ୍।
ଦରମା ଉପରେ ଯେତିକି ଫୋକସ୍ ନୁହଁ, ଗୋଟେ ସାଟିସ୍ଫିକେସନ ପାଇଁ ବି ଅନେକ ଲୋକ ଚାକିରି କରୁଛନ୍ତି ଏବଂ ଗୋଟେ ଭରସା ରଖିଛନ୍ତି ଯେ ଅତୀତରେ ତ ଅନେକ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ସରକାର ରେଗୁଲାର କରିଛନ୍ତି, ତାହେଲେ ଏମିତି ବି ଦିନ ଆସିବ, ଟିକେ ପଡ଼ି ଯାଇଥିଲେ ହୁଏତ ଆମେ ମଧ୍ୟ ରେଗୁଲାର ହେଇପାରିବା।
Mental satisfaction. ଦେଶର ଆର୍ଥିକ ସ୍ଥିତି ଭଲ ହେଇ ଆସିଲାଣି। ଆମର ଇଚ୍ଛା, ଆକାଂକ୍ଷା, ଆବଶ୍ୟକତା ଓ ଅନୁଭବ ମଧ୍ୟ ସେୟା ରହୁଛି।
ଭାଇ, ବେଳେବେଳେ ଆପଣ ଭାବନ୍ତିନି ଯେ ନାଇଁ, ସରକାର 10-15 ଟଙ୍କା ଦରମା ଦେଉଛନ୍ତି। ତାରି ଭିତରେ ଆପଣ ଦେଖିବେ ଅନେକ ଏଜେନ୍ସି ମଧ୍ୟ, ବହୁତ ଲୋକଙ୍କର ଆମେ ଅଭିଯୋଗ ବି ପାଇଛୁ ଯେ ଏଜେନ୍ସି କ'ଣ କରେ, ତୁମକୁ 15,000 ଟଙ୍କା ଦସ୍ତଖତ ମାରିବ, ଅନେକ ଲୋକକୁ 8-10 ହଜାର ଟଙ୍କା ବି ଦେଇଦିଅନ୍ତି। ତାକୁ ବି ବହୁତ ଲୋକ ସହିକି ରହିଛନ୍ତି। କାଲି ଗୋଟେ ଏଜେନ୍ସି କୌଣସି ପାଇଁ ତୁମ ଉପରେ ଗୋଟେ ରାଗିଗଲା, ସିଏ ମଧ୍ୟ ଏମିତି ଗୋଟେ କୂଟକର୍ମ କରୁଛି, ଅଫିସରୁ କହୁଛି, କାଲି ତୁମର ସକାଳୁ ଚାକିରି ବି ରଖୁନାହାନ୍ତି। ଏମିତି ଅଭିଯୋଗ ସାମ୍ବାଦିକ ହିସାବରେ ବି ମୋତେ ଆମ ଗାଁରେ ବି 4-5 ଜଣ ଅଭିଯୋଗ କରୁଛନ୍ତି, ବାଟଘାଟରେ ଦେଖିଲେ ବି ଅଭିଯୋଗ କରୁଛନ୍ତି, ଆମକୁ ଏମିତି ବାହାର କରିଦେଇଛନ୍ତି। ଏଇଟାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଆମର ସେଇ ଯେଉଁ କଥାଟାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ହେଉଛି ଛଟେଇ ଯେଉଁ କରିଦେଉଛନ୍ତି, ହଠାତ୍ ଛଟେଇ କରିଦେଉଛନ୍ତି। ଛଟେଇ କିଏ କରୁଛନ୍ତି ନା ଅଫିସର ଗୋଟେ ଲେଖିଦେଲେ ଯେ ଆମର ଗୋଟେ ଟେଣ୍ଡର କରିବା ପାଇଁ ଗୋଟେ ଟେଣ୍ଡର କରୁଛନ୍ତି। ଯେଉଁ ଆମର ଗୋଟେ ଡ୍ରାଫ୍ଟ ନୋଟିଫିକେସନ୍ ନେଇକିରି ଯେଉଁ ସରକାର କହିଥିଲେ 2 ବର୍ଷ କରିବେ, ରଖିବେ ଗୋଟେ ଟେଣ୍ଡରରେ 2 ବର୍ଷ ରଖିବେ, ଗୋଟେ ସାଟିସ୍ଫାଏ ପରଫର୍ମାନ୍ସ ନେଇ ଆଉ ଗୋଟେ ବର୍ଷ ଏଗ୍ରିମେଣ୍ଟ କରିବେ। କିନ୍ତୁ ସେଇଟା ହେଉଛି ନୋଟିଫିକେସନ୍ ହେଇନି, ଅର୍ଡ଼ର ହେଇନି, ସେଇଟା ଗୋଟେ ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି। ସେ ଅର୍ଡ଼ର ବଳରେ 3 ବର୍ଷକୁ ଥରେ ଗୋଟେ ଟେଣ୍ଡର କରୁଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ଏଇଥିପାଇଁ କରୁଛନ୍ତି, ତାଙ୍କର ଗୋଟେ ଲାଭଜନକ ସଂସ୍ଥା ଭାବିଦେଲେଣି ସେଇଟାକୁ। କ'ଣ କରୁଛନ୍ତି ନା ଯେଉଁ ନୂଆ ପିଲାଙ୍କୁ ରଖିବେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ କରୁଛନ୍ତି ଯେ ଆପଣ ରହିବେ ଆଉ 5 6 ବର୍ଷ
ଆଦାୟ ମାନେ ବେଳେବେଳେ ଲାଗେ ଏଜେନ୍ସି ସାଙ୍ଗରେ ସରକାରୀ ଅଧିକାରୀ ଆଉ କିଛି ପ୍ରଶାସନିକ ଅଧିକାରୀ, ସରକାରଙ୍କର ମନ୍ତ୍ରୀ ଫନ୍ତ୍ରୀ ଗୋଟେ ମିଲି ଭଗତ କରିକି ଇଏ ଗୋଟେ ଇଏ କରିଥିଲେ। ଆମର କହିବା କଥା ହେଉଛି, ଯଦି ସରକାରୀ ନିଯୁକ୍ତି ନ ଦେଇପାରିବେ, ତାହେଲେ ତୁମ କାମ ଠପ୍ ହେଇଯାଉ। କିନ୍ତୁ ଆଜି ଆସେ ଆସେ କହିଦେବା, ସୁବିଧାରେ ତୁମ କାମଟି କରିଦେବା, ଏଜେନ୍ସି ଲାଭବାନ ରହିବ, ସରକାରଙ୍କ ରାଜକୋଷରୁ ଲାଭବାନ ରହିବ, ତୁମର ଆର୍ଥିକ ସ୍ଥିତି ସରକାର ଯୋଜନା କରୁଛନ୍ତି। ଏବେ ଆପଣ ଦେଖିବେ, ମୋହନ ସରକାର ଗୋଟେ ଯୋଜନା କଲେ, 5 କିଲେ ବାଦ ଆଉ ଗୋଟେ 5 କିଲେ ବର୍ଷକୁ, ଯେଉଁଥିରେ ଖର୍ଚ୍ଚ ହେଉଛି ଆଜ୍ଞା 8,000 କୋଟି ଟଙ୍କା, ନିଜେ ସରକାର ମାନୁଛନ୍ତି। କିନ୍ତୁ ମୁଁ ହିସାବ କରୁଥିଲି, 50,000 ଲୋକଙ୍କୁ ତାଙ୍କର ଯଦି ମିନିମମ୍ ଯେତିକି ଗୋଟେ ଦରମା 30-35 ହଜାର ଲେଖା, 40,000 ଲେଖା ଦିଆଯାଏ, ତାହେଲେ ମଧ୍ୟ ତାଙ୍କର ବର୍ଷକୁ ପାଖାପାଖି ସେତିକି କୋଟି ଟଙ୍କା ହେଉଛି। ମାନେ ଏପଟେ ଆବଶ୍ୟକ ନଥାଇକି ଚାଉଳ 5 କିଲୋ ବାଦେ ଆଉ ଗୋଟେ 5 କିଲେ ତେଲିଆ ମୁଣ୍ଡ, ମାନେ ତେଲ, ମାନେ ଆମେ କହିବିନି ଗରିବ ଲୋକଙ୍କୁ ତେଲିଆ, କିନ୍ତୁ ଯେଉଁଠି 5 ସେମାନେ ଦାବି କରିନଥିଲେ କୌଣସି ଜାଗାରେ। ଆପଣ ଗାଁରେ ଦେଖିଛନ୍ତି ଆଜ୍ଞା ଯେ ସେଠି ଦାବି ହେଇଛି ଯେ ଆମକୁ ଆଉ 5 କିଲୋ ଦିଅ, କିନ୍ତୁ ସରକାର ମଡ଼େଇ ଦେଉଛନ୍ତି। କେଉଁଠି ଦାବି ହେଇନଥିଲା ସରକାର ଗୋଟେ ସୁଭଦ୍ରା ଯୋଜନା କରନ୍ତୁ, ଯେଉଁଠି ଆମକୁ 10,000 କି 50,000 ଟଙ୍କା ଦିଅନ୍ତୁ, କିନ୍ତୁ ସରକାର ଦେଉଛନ୍ତି। କିନ୍ତୁ ଯେଉଁଠି ଦାବି ହେଉଛି, ଆରେ ଆମେ ହକ କାମ କରୁଛୁ, ଆମକୁ ଦିଅ, କିନ୍ତୁ ସରକାର ଦେଉନାହାନ୍ତି। ଏ ନେଇକି ଭାଇ ଆପଣଙ୍କ ମତ ଟିକେ ରଖନ୍ତୁ।
ଦେଖନ୍ତୁ, ଏପଟେ ସମସ୍ତେ ତା ଉପରେ କିଛି କିଛି ତର୍କ ରଖିଲେ।
ବଡ଼ ପାଟି।
ସମସ୍ତେ କିଛି କିଛି ଆ ଉପରେ ତର୍କ ରଖିଲେ। ମୋର ଆପଣଙ୍କୁ ଗୋଟେ ଜିନିଷ କହିବାର ଅଛି। ଏଇ ବ୍ୟବସ୍ଥା କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ବହୁତ ରାଜ୍ୟରେ ମଧ୍ୟ ଏଇ ଯେଉଁ ଠିକା କର୍ମର ଯେଉଁ ବ୍ୟବସ୍ଥାଟା ଏସବୁ ଉଠିଗଲାଣି। ବହୁତ ଜିନିଷ ଅଛି। ଏଇ ସରକାର ମଧ୍ୟ ସେଇ ସ୍ଥାନରେ ଅଛନ୍ତି ଯେଉଁଠିକି ସେ ବ୍ୟବସ୍ଥା କରେଇଛନ୍ତି। ଯେଉଁମାନେ 15 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ କାମ କରୁଛନ୍ତି।
ସରକାର ଭାବୁଛନ୍ତି ସରକାରୀ ଚାକିରି ଗୁଡ଼ାକ ଯେଉଁମାନେ କାମ କରୁଛନ୍ତି, ଇଏ ଭାବୁଛନ୍ତି, ମୁଁ ଭାବୁଛି ରାସ୍ତା କାମ ଯେଉଁଟା ସବୁ ଠିକାରେ ଦେଉନି, ଘର କାମ, ମାନେ ତାକୁ ବି ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ହ୍ୟୁମାନ୍ ରିସୋର୍ସଟାକୁ ତୁଳନା କରିଦେଉଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେମିତି ଠିକା ଦିଆହେଉଛି, ହ୍ୟୁମାନ୍ ରିସୋର୍ସ ମାନେ ମଣିଷ, ମାନବ ସମ୍ବଳ, ତାକୁ ବି ଠିକା ଦେଇ ଦେଉଛନ୍ତି।
ସରକାର କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁଟା ଲୋକମାନଙ୍କର କମନ୍ ଡିମାଣ୍ଡ ରହୁଛି ତା ଉପରେ ମଧ୍ୟ ସେ ନଜର ଦେବା ନିହାତି ଜରୁରୀ। ଏବେ ଗୋଟେ ଏଇ ଛଟେଇ କଥାଟି ଭାଇ ଜଣେ କହିଲେ, ଛଟେଇ ବିଷୟରେ ଜଣେ 15 ବର୍ଷ ହେଲା ଚାକିରି କରିଛି। ମୁଁ ଜଣେ ଅଫିସର, ମୁଁ ତାକୁ 15 ମିନିଟ୍ରେ ଚାହିଁଲେ ବି କାଢ଼ିପାରିବି, ମୋ ଚିଠି ବଳରେ ସେ ବାହାରି ପାରିବ। ସିଏ ବାଇକ୍ ଲୋନ୍ଟା କରିଛି କି ତାର ବୁଢ଼ୀ ମାଆଟି ରୋଗ ଅବସ୍ଥାରେ ଅଛି କି ତାର ପିଲା ଛୁଆ ର ଦେହ ଅବସ୍ଥା କ'ଣ ଅଛି, ହଠାତ୍ ନା ଆପଣ କାଢ଼ି ଗୋଟେ ବାଇକ୍ ଲୋନ୍ଟା ନେଇଥିଲେ ବି ସେ ଆଉ ଦେଇପାରିବନି, କାରଣ କାଲି ସକାଳେ ତାର ଚାକିରି ଖଣ୍ଡେ ନାହିଁ। ସିଏ ମଧ୍ୟ ଉଚ୍ଚ ଶିକ୍ଷିତ।
ମାନେ ଆପଣ ଚାହୁଁଛନ୍ତି ଗୋଟେ ଜବ୍ ସିକ୍ୟୁରିଟି ଆଟଲିଷ୍ଟ ଦିଆଯାଉ, ତାପରେ ଆପଣ ସରକାରୀ କରିବେ କି ନ କରିବେ ସେଇଟା ପୁଣି ଫେଜ୍ ବାଇ ଫେଜ୍।
ଜବ୍ ସିକ୍ୟୁରିଟି ନିହାତି ଜରୁରୀ।
ଆପଣ ତ କହୁଛନ୍ତି 2036 ମସିହା ବେଳକୁ 500 ବିଲିୟନ ଡଲାର ହେଇଯାଇଥିବ।
ନାଇଁ, already ଆର ଉଦାହରଣ ଅଛି।
ଆପଣ କହୁଛନ୍ତି 2047 ବେଳକୁ ମୁଣ୍ଡ ପିଛା ଆୟ ଏତେ ହେଇଯାଇଥିବ।
ଆ ପାଇଁ ଅଲରେଡ଼ି ଉଦାହରଣ ଅଛି, ଅନ୍ୟ ରାଜ୍ୟମାନେ କରିଛନ୍ତି, ତାକୁ ତର୍ଜମା କରାଯାଉ।
ମାନେ ଜବ୍ ସିକ୍ୟୁରିଟି, ଭାଇ ଆମେ ଚାକିରି କରୁଛୁ ମାନେ 58 କି 60 ଯାକେ ଚାକିରିଟି କର, ତାପରେ ଆର୍ଥିକ ସ୍ଥିତି ଅନୁସାରେ ଦରମା ବଢ଼ାଅ।
ତର୍ଜମା କରାଯାଉ। କୋଉ ଆଧାରରେ? ହଁ, ନିଶ୍ଚିନ୍ତ। ସେଇ ସେଇ ଯେଉଁ ସରକାର ମାନେ କରିଛନ୍ତି ତାକୁ ତର୍ଜମା କରାଯାଉ, ସିଏ କୋଉ ଆଧାରରେ କରିଛନ୍ତି, ଅନ୍ତତଃ ସେଥିରୁ କିଛି ଆଇଡ଼ିଆ ପାଇବେ ସରକାର।
କିନ୍ତୁ ଆପଣ ଆର ଫିଜିବୁଲ୍ କେମିତି ଦେଖୁଛନ୍ତି ଯେ ସରକାର କହୁଛନ୍ତି ଆମେ ନୂଆ ନିଯୁକ୍ତି ଦେଉଛୁ, ମାନେ ଭାଷଣ ଦିଆହେଉଛି, ପ୍ରକୃତରେ ବି ନିଯୁକ୍ତି ମଧ୍ୟ ଦିଆଯାଉଛି, ପରୀକ୍ଷା ପରେ ପରୀକ୍ଷା ହେଉଛି। ବେଳେବେଳେ ମୁଁ ଭାବେ ଯେମିତି ଆଜିକାଲି ଆପଣ ଦେଖିବେ ହୋମଗାର୍ଡ଼ରୁ କନେଷ୍ଟବଳ ହେବା ପାଇଁ ଗୋଟେ 10% 20% ଦେଇ ଦେଉଛନ୍ତି ରିଜର୍ଭେସନ୍, ଯେ ଏଇ ମୂଳ ପଦବୀରେ ଯେଉଁମାନେ ପୂର୍ବରୁ 10-15 ବର୍ଷ କାମ କରିଛନ୍ତି ଗୋଟେ ତାଙ୍କୁ ଗୋଟେ ଏକ୍ସଟ୍ରା ମାର୍କ ମଧ୍ୟ ଦିଆଯାଉଛି।
ଆପଣ ବେଳେବେଳେ ଭାବନ୍ତି, ଯଦି ସରକାର କହୁଛନ୍ତି ଏବେ ଆମେ ଟୋଟାଲ ସମସ୍ତଙ୍କୁ ଏକାଳେ ରେଗୁଲାର ନ କରିପାରିବୁ, ଆଟଲିଷ୍ଟ ରେଗୁଲାର ପଦବୀରେ 40ରୁ 50%, କାହିଁକିନା ସେମାନେ 15 ବର୍ଷ ହେଲା ଅଭିଜ୍ଞ ରହିଛି। ଆପଣ ଦେଖିବେ, ଗୋଟେ ମେକାନିକାଲ ଇଞ୍ଜିନିୟରଟେ ତାକୁ ଗୋଟେ ଗାଡ଼ିର କହିବ ଗୋଟେ ସ୍କୁଟିଟା ସଜାଡ଼ିବା ପାଇଁ, ସେ କରିପାରିବନି। କାହିଁକିନା ସେ ଆଙ୍କା ଶିଖିଲା, ଇଞ୍ଜିନ୍ କାମ ଶିଖିଲା, କିନ୍ତୁ ସେ ଯେଉଁଟା ମାନେ ସଫାଟା ହେବ ପେଟ୍ରୋଲ ପକେଇ, ସେ ଜାଣିପାରିବନି ଯେ କେଉଁଠୁ ଖୋଲା ହେବ। ତେଣୁ ସେଇଥିପାଇଁ କୁହାଯାଏ ଯେଉଁ ବାରି ବାଇଗଣ ପୋଥି ବାଇଗଣ, ମାନେ ଅଭିଜ୍ଞତାର ଗୋଟେ ବହୁତ ବଡ଼ ଭୂମିକା ରହିଛି। କାରଣ ଆମେ ବି ଦେଖିଛୁ ଅନେକ କିରାଣୀ ମଧ୍ୟ ମାନେ ସେକ୍ରେଟାରୀ ଠାରୁ ମଧ୍ୟ ଅଧିକା ଭଲ ଡ୍ରାଫ୍ଟ କରିପାରନ୍ତି, ଯେଉଁଟାକି କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବନି। ଠିକ୍ ସେଇଭଳି ଭାବରେ ଏମାନେ 15 ବର୍ଷ ଅଭିଜ୍ଞ ରହିଲା, ତାଙ୍କର ବି ଅଭିଜ୍ଞତା ହେଇଗଲାଣି। ତେଣୁ ସେ ଅଭିଜ୍ଞତାକୁ ୱେଟେଜ୍, ମନେକର ତୁମେ 15 ବର୍ଷ ରହିଛ ତ, ତେଣୁ ତୁମ ପାଇଁ ଯେଉଁ ଏକ୍ଜାମଟା ରହିବ, ସେଇ ପିଲା ପୁଣି ପରୀକ୍ଷା ଦେଇପାରିବେ, ତାଙ୍କୁ ଗୋଟେ 15ରୁ 30% ୱେଟେଜ୍ ରହିଲା। ତାମାନେ ଆପଣ ଗୋଟେ 5-10% କ୍ରିଏଟ୍ କଲେ ବି ଗୋଟେ ଜବ୍ଟେ ମିଳିପାରନ୍ତା। ମୁଁ ଭାବୁଛି ଏମିତି ଗୋଟେ ଆଇଡ଼ିଆ ନେଇକି ବି ସରକାର କାମ କଲେ ଆହୁରି ବେଟର୍ ହୁଅନ୍ତା, ମାନେ ମୋର ଧାରଣା।
ଦେଖନ୍ତୁ, ସରକାର ବିଭିନ୍ନ ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ହରିୟାଣାରେ କୋଅପରେସନ୍ ଭଳିଆ କରିଛନ୍ତି, ଯେଉଁମାନେ ନିଗମ ଭଳିଆ ଯେଉଁ ଭଳିଆ, ତାଙ୍କୁ ସେଇଠି ଦରମା ଦିଆହେଉଛି, ତାଙ୍କ ସୁବିଧା DA ସେଠୁ ପାଉଛନ୍ତି। ଆପଣ ଯେଉଁଟା ମାର୍କ ବେସିସ୍ରେ କହିଲେ, ମାର୍କ ବେସିସ୍ରେ ଯେଉଁମାନେ କମ୍ ବୟସ ଅଛି ସେମାନଙ୍କୁ ଦେଇକି ଆଗକୁ ନେଇ ହେବ। କାରଣ ବିଭିନ୍ନ ବିଭିନ୍ନ ସିଡ଼ିରେ କରିକି ତାଙ୍କୁ ସରକାର ଦରକାର। ଆମେ କିନ୍ତୁ ଅଧିକା ପଇସା ଖର୍ଚ୍ଚ ନ କରିବା, ଏକାଥରେ ନିୟମ ଯଦି ରେଗୁଲାର କଲେ କୋର୍ଟ ଭାବୁଛନ୍ତି ସେଇଟା ଅସୁବିଧା ହେବ। ଆମର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇଥିଲା ଯେ ଆମେ କହିଥିଲୁ ଯେ ଆମକୁ ନିୟମିତ କରନ୍ତୁ। ଆପଣ ଯେକୌଣସି ରାଜ୍ୟ, ଓଡ଼ିଶା ତ ପ୍ରଥମ ନୁହଁ ଯେ ଆଉଟସୋର୍ସିଂ ହେଉଛି, ବିଭିନ୍ନ ରାଜ୍ୟରେ ହେଇଛି, ନିୟମିତ ବି ବିଭିନ୍ନ ରାଜ୍ୟ କରିସାରିଲେଣି। ଓଡ଼ିଶା ବହୁତ ପଛରେ ଅଛି। ଆପଣ ହରିୟାଣା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତେଲେଙ୍ଗାନା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେମାନେ ନିୟମିତ କରିସାରିଲେଣି ଅଲରେଡ଼ି।
ତାପରେ ଯଦି ବି ସରକାର ଭାବୁଛନ୍ତି ଯେ ଏମାନଙ୍କର ସେତିକି ଏକ୍ସପିରିଏନ୍ସ ନାହିଁ କି ଯୋଗ୍ୟତା ହେଉନି, ଆଜିକାଲି ଟ୍ରେନିଂ ଦେଇପାରିବେ। ଆପଣ ଗୋଟେ 2 ବର୍ଷ ଟ୍ରେନିଂ କୋର୍ସ କରିଦେବେ, ତାକୁ ପ୍ରତି ମାସରେ ଗୋଟେ ଲେଖା କ୍ଲାସ୍ କରି କରି ଚାଲିବେ, ବର୍ଷ ଭିତରେ ସେମାନେ ଯିଏ କ୍ଲିୟର କରିବେ ଯିବେ। ତାମାନେ ତମେ ମଧ୍ୟ ଆହୁରି ପ୍ରିପେୟାର ହେଇପାରନ୍ତେ।
ନାଇଁ, ଏମାନେ ବହୁତ ୱେଲ୍ ଟ୍ରେନ୍ ହେଇକି ଅଛନ୍ତି। କାରଣ ଯଦି କାମ ନ କରିଥାନ୍ତେ, କାଲି ଚାକିରି ନଥାନ୍ତା। ସରକାରୀ କର୍ମଚାରୀ କି ବାହାର କରିବା ପାଇଁ ବହୁତ ବିଧି ବ୍ୟବସ୍ଥା ଅଛି, ବହୁତ କଷ୍ଟ, କୋର୍ଟ କଚେରୀ ଅଛି। ସସ୍ପେଣ୍ଡ ହେଲେ ବି ଅଧା ଦରମା ପାଇବେ। ଇଏ ଆଜି ଯଦି ମୋ କାମ ଜାଣିନ, ସେ ବାହାରିଥାନ୍ତା। କିନ୍ତୁ 15 ବର୍ଷ କାମ କରୁଛନ୍ତି ମାନେ ଆପଣ ଆଉ କହିପାରିବେନି ଯେ ପରୀକ୍ଷା ଦେଇକି ଆସିଥିଲେ ବୋଲି। ପରୀକ୍ଷା ତ ସେମାନେ ପରୀକ୍ଷା ଦେଲେ, ଖାଲି ଷ୍ଟାଫ ସିଲେକ୍ସନ କରିନଥିଲା ନା, କିନ୍ତୁ ତାଙ୍କ କମିଟି ବସିଲା, ପରୀକ୍ଷା ଦେଲେ, ନହେଲେ ତ ତାର ରଖିଛନ୍ତି ମାନେ ସେ ଅଫିସର ଦାୟୀ।
କିଛି ନହେଲେ ତ 10 ବର୍ଷ ଏକ୍ସପିରିଏନ୍ସ ପାଇ।
ଯଦି ଗୋଟେ କମ୍ପାନୀ ପିଲାଟେ ସିଲେକ୍ଟ ହେଲା ଡାଟା ଏଣ୍ଟ୍ରି ଅପରେଟର ପାଇଁ, ତାକୁ ତ ଡାଟା ଏଣ୍ଟ୍ରି ଟେଷ୍ଟ କରିଥିବେ ନା, DTP test କରିଥିବେ। ଯଦି ସେଇ ସମୟରେ ରଖିଛନ୍ତି, ତାହେଲେ ସେ ଅଫିସର ତାର ଟେଷ୍ଟିଂ କରିନାହାନ୍ତି, ତାହେଲେ କାମ କେମିତି କରୁଥିଲେ?
ତାମାନେ ସେଠି ଦୁର୍ନୀତି ହେଇଛି।
ଦୁର୍ନୀତି ଆମେ ଜାଣିନୁ। ସେ ପିଲା କାମ କରିଛି, ଦୁର୍ନୀତି କୋଉଠି ହେଇଛି କ'ଣ ନାହିଁ। ସେ ପିଲା କାମ କରିଛି ଏତେ ବର୍ଷ, ମାନେ ସେ ସ୍ପଷ୍ଟ ଭାବରେ
କାମ ଜାଣିଛି ବୋଲି ତମେ ସ୍ୱୀକୃତି ଦେଇଛ।
ଡେଡିକେସନ ଅଛି, ଖାଲି କମ୍ ଦରମାରେ। ଆଉ ବିଭିନ୍ନ ରାଜ୍ୟରେ ହେଇଛି, ଯେତେବେଳେ କଳକାରଖାନା ନାହିଁ, ଚାକିରି ନାହିଁ, କମ୍ ଦରମାରେ ଆଜି କାମ କରୁଛନ୍ତି। ଯେତେବେଳେ ଆପଣ 50,000 ଲୋକ 50,000 ଦରମା ପାଉଛନ୍ତି, ଆପଣ ତାଙ୍କୁ କହିବେ ଏବେ କମ୍ କାହିଁ ଦରମା ପାଉଥିଲେ? ସେତେବେଳେ ତାଙ୍କର ଆର୍ଥିକ ଦୁରବସ୍ଥା ଥିଲା, ଚାକିରି ସମସ୍ୟା ନଥିଲା। କୋଉଠି ଚାକିରି ଥିଲା?
ତେଣୁ ବାଧ୍ୟରେ ଯାହା ଗୋଟେ ପାଇଯିବା କଥା, ପାଠ ପଢି କ'ଣ କରିବୁ, ଘରେ ବସିବୁ କାହିଁକି?
ଏବେ ଯେତେବେଳେ ସରପ୍ଲସ୍ ବଜେଟ୍ ଅଛି, ସରକାର ବିଭିନ୍ନ ଯୋଜନା କରୁଛନ୍ତି, କ'ଣ ସରକାରଙ୍କ କର୍ତ୍ତବ୍ୟ ନୁହଁ ଯେଉଁ କର୍ମଚାରୀମାନେ ଓଡ଼ିଶାକୁ ଆଗକୁ ନେଇକି ଯାଇଛନ୍ତି ସେମାନଙ୍କ ପାଇଁ ଏବେ ଆର୍ଥିକ ଦୁରବସ୍ଥା ଯେତେବେଳେ ଥିଲା କାମ କରୁଥିଲେ, କିଛି ତ କରିବେ।
ଆପଣ ଦେଖିବେ, କିଛି ନହେଲେ ବି ଆପଣ ଦେଖିବେ ଏବେ ସରକାର ନିଜେ କହୁଛନ୍ତି 15 ଲକ୍ଷ 20 ଲକ୍ଷ କୋଟି ଟଙ୍କା ନିବେଶ ହେଉଛି। କମ୍ପାନୀରେ ମଧ୍ୟ ଏମାନଙ୍କର ଜବ୍ ରହିଛି, ଅନ୍ୟାନ୍ୟ କ୍ଷେତ୍ରରେ ବି ଜବ୍ ରହିଛି। ଆଟଲିଷ୍ଟ ସେମାନଙ୍କୁ ଯେଉଁ 50-60 ହଜାର ଲୋକ ରହିଲେ, କାହାକୁ କାହା ଚଏସ୍ ଅନୁସାରେ କିଛି କିଛି କାମ ମଧ୍ୟ ଆବଣ୍ଟନ କରାଗଲେ ମୁଁ ଭାବୁଛି ଅନେକଙ୍କର ସମସ୍ୟା ବି ସମାଧାନ ହେଇଯିବ।
ସରକାର ଯେଉଁ ଭାବୁଛନ୍ତି ଆଙ୍କୁ କରିଦେଲେ ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଯିବ, ମୁଁ ଗୋଟେ ସରକାରୀ କର୍ମଚାରୀ ଜାଣିଛି, ଯଦି ଏଇ 15-20 ବର୍ଷର ଜଣେ ଏକ୍ସପିରିଏନ୍ସ କର୍ମଚାରୀଟେ, ତାଙ୍କର 7 ପେ ଲାଗିଥିବ, ଇନକ୍ରିମେଣ୍ଟ, ପ୍ରମୋସନ୍, ଏବେ ନିହାତି 60-70 ହଜାର ଟଙ୍କା ପାଉଥିବ। ଏବେ ସେମ୍ କର୍ମଚାରୀଟେ ସେତିକି ବର୍ଷର ଏକ୍ସପିରିଏନ୍ସ 10,000 ଟଙ୍କା ପାଉଛି। ଯଦି ତାକୁ ନିୟମିତ କରିବେ କଲେ ଏବେ ସେ ବେସ୍ ଲେବୁଲ ଦରମା ପାଇବ।
ବେସରେ ପାଇବ, ହଁ।
ତାପରେ ଆଉ ଯାହାକୁ 50 ବର୍ଷ ହେଇଯାଇଛି, ସେ 10 ବର୍ଷ ରିଟାୟାର୍ଡ ହେଇଯିବ। କମ ଦରମାରେ ଏକ୍ସପିରିଏନ୍ସ ଏମ୍ପ୍ଲୟି ପାଇବ, କମ ଖର୍ଚ୍ଚ ହବ।
ମାନେ ସରକାରଙ୍କର ଲାଭ ହବ।
ଲାଭ ହବ, ସରକାରଙ୍କର ଲାଭ ହବ। ଆଉ ଯେ ଏକ୍ସପିରିଏନ୍ସ ଆଜି ଭାବନ୍ତୁ, ଜଣେ 15 ବର୍ଷ କି 20 ବର୍ଷର କନସଲଟାଣ୍ଟ ରହୁଛନ୍ତି, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରମାରେ ପାଉଛନ୍ତି କନସଲଟାଣ୍ଟ। ଯେଉଁମାନେ କି 15-20 ବର୍ଷର ଜଣେ ଭାବୁନାହାନ୍ତି, ଇଣ୍ଡଷ୍ଟ୍ରିରେ କି ବ୍ୟାଙ୍କରେ କେତେ ଟଙ୍କା ପାଇବ? ଲକ୍ଷେ ପରେ।
କୌଣସି ଆପଣ ଯେକୌଣସି ପ୍ରାଇଭେଟ୍ କମ୍ପାନୀ ଯାଆନ୍ତୁ, ଦେଖନ୍ତୁ, ଭଲ ଦରମା ପାଉଛନ୍ତି ଏତିକି ଦରମା କାମ କରି 15-20 ବର୍ଷରେ। ହଁ, କିଛି ଜାଗାରେ ଅଛି, ଆପଣ ବେଳେ ଯେଉଁ ଅଧିକା ଲୋକ ସାମ୍ବାଦିକ ହେଲା, ଅଲଗା ଅଲଗା କିଛି ସେକ୍ଟରରେ, ସେଇଠି କମ୍ ଦରମା ଅଛି। ଯେତେବେଳେ ଅଧିକା ଲୋକ ଆସିଯାଉଛନ୍ତି ଗୋଟେ ସେମ୍ ଫିଲ୍ଡ କି, ସେତେବେଳେ କମ୍ ଦରମା ହେଇଯାଉଛି। ଯେତେବେଳେ ସପ୍ଲାଏ ଆଉ ଡିମାଣ୍ଡ ଡିମାଣ୍ଡ ହେଇଯାଉଛି।
ଚାହିଦା ଡିମାଣ୍ଡ ଯେତେବେଳେ ରହୁନି।
କିନ୍ତୁ ସରକାର ଯେତେବେଳେ ଆର୍ଥିକ ଦୁରାବସ୍ଥା ସମୟରେ ଏଇ କର୍ମଚାରୀ, ସରକାର ବଦଳି ଥାଇପାରନ୍ତି।
ନା, ଆପଣ କହିବା କଥା ଯେ ସରକାରଙ୍କର ଅକଳ, ମାନେ ରାଜ୍ୟରେ ଯେତେବେଳେ ଟଙ୍କା ନଥିଲା, କମି ଯାଇଥିଲା, ସେତେବେଳେ ଏମାନେ ଯେତେବେଳେ ସହଯୋଗ କରୁଛନ୍ତି, ଯେତେବେଳେ ରାଜ୍ୟର ଆର୍ଥିକ ପ୍ରଗତି ହଉଛି, ତାହେଲେ ଆମ ସେ ଭାଗଟା ଆମେ କାହିଁ ନବୁ?
ଥିଲା। ନ ନେବ ନାହିଁ ତ। ଆପଣ ଅଲଗା ସୁଭଦ୍ରା ଯୋଜନା, ଯେକୌଣସି ଯୋଜନା କରନ୍ତୁ, ଏଇ ଯୋଜନାକୁ ଏମାନେ ବି ସଫଳ ରୂପାୟନ କରୁଛନ୍ତି।
ବହୁତ ନୂଆ ଯୋଜନା କରୁଛନ୍ତି।
ସଚିବାଳୟ ଯୋଉ ଲୋକସଭା ଭବନରୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଯୋଉ ଘୋଷଣା ହଉଛି, ତାହାକୁ ଦିନ ରାତିକି ରହିକି ଏଇ ଯୋଜନା
ମାନେ ବେଳେ ବେଳେ ଲାଗେ କାମ କରିବୁ ଆମେ, ଗିଲି ବାଡ଼େଇବେ ସରକାର।
ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି କି ଆମର ଉପମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା ହଉଛି ସୁଭଦ୍ରା ଯୋଜନା ଏଇ ଦିନ କୋଉନା ଆମର ମହିଳା ଦିବସ ଦିନ ବଣ୍ଟା ହବ, ତାକୁ କାମ କରୁଛନ୍ତି କିଏ? ଦିନ ରାତିକି ଏଇଭଳିଆ ଅସହାୟ କର୍ମଚାରୀ ମାନେ ସଫଳ ରୂପାୟନ କରୁଛନ୍ତି। ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଦେଖନ୍ତୁ, ଯେକୌଣସି ଯୋଜନାକୁ ଏମାନେ କରୁଛନ୍ତି, କାରଣ ନହେଲେ ନ କଲେ
ସେଥିପାଇଁ ଆମ ଦାବି ହଉଛି ସବୁବେଳେ ସମାନ କାମକୁ ସମାନ ଦରମା।
ସମାନ ସୁପ୍ରିମକୋର୍ଟ ବି କହିଛନ୍ତି ଯୋଉଟା ପ୍ରଭାତ ମହାନ୍ତି ଅଧ୍ୟକ୍ଷ
କାହିଁକିନା ସେଇ କାମ ସିଏ କରିଦେଲେ, ସେଇ କାମ କରିକି ଜଣେ ଯଦି 20,000 ପାଉଛି, ଆଉ ଜଣେ ସେଇ କାମ କରିକି 80,000 ଟଙ୍କା ପାଉଛନ୍ତି। ଏତେ ତାଳମେଳ ମାନେ ରହୁ, ଏକ୍ସପିରିଏନ୍ସର ଗୋଟେ ମାନ୍ୟତା ରହୁ କିମ୍ବା ଇଏ ରହୁ, କିନ୍ତୁ ବହୁତ ଅଧିକା ରହିଗଲା ଭଳି ବେଳେବେଳେ ପ୍ରତୀୟମାନ ହେଉଛି। ଆଚ୍ଛା ଭାଇ, ଆପଣଙ୍କର ବର୍ତ୍ତମାନ ଆଜିକା ଦିନରେ ମନ୍ତ୍ରୀଙ୍କୁ ଦେଖା କରିଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିବେ, ସଚିବଙ୍କୁ ଦେଖା କରିଥିବେ, ବିଭିନ୍ନ ଇଏରେ ମଧ୍ୟ ଆପଣ ଦେଖା କରିଥିବେ ଯେ କ'ଣ କହିଛନ୍ତି ଆପଣଙ୍କୁ, କ'ଣ ପ୍ରତିଶ୍ରୁତି ମିଳିଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଛନ୍ତି ମୋହନ ସାର୍, ତାଙ୍କ ପାଖକୁ ଆମେ ଯାଇଥିଲୁ ଯେତେବେଳେ ସେ ଅପୋଜିସନରେ ଥିଲେ। ସେ କହିଲେ, ହଁ, ଏଇଟା ତୁମ ଡିମାଣ୍ଡଟା ହେଉଛି ୱାଇଜ୍ ଡିମାଣ୍ଡ।
ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର ଡିମାଣ୍ଡଟା ହେଉଛି ୱାଜିବ, ୱାଇଜ୍।
ଯେତେବେଳେ ସେ ଅପୋଜିସନରେ ଥିଲେ, ଆମ କଥା ବି ସେ ଆସେମ୍ବଲିରେ ରେଜ୍ କଲେ, ତାହେଲେ ଏଇଟା ଆପଣ ସରକାର ଠିକ୍ କରୁନାହାନ୍ତି, ମାନେ କଣ୍ଟ୍ରାକ୍ଚୁଆଲ କ'ଣ, ଆଉଟସୋର୍ସିଂ କ'ଣ।
ମାନେ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆପଣଙ୍କର ହକର ଲଢ଼େଇ ବିଧାନସଭାରେ ଲଢୁଥିଲେ। ଆଜି କଥା ହେଉଛି, ଯେତେବେଳେ ଆପଣଙ୍କ ହାତକୁ ପାୱାର ଆସିଯାଇଛି, ତାହେଲେ ସେ ହକର ଲଢ଼େଇ କଥା ଆପଣ କାହିଁ ବୁଝୁନାହାନ୍ତି, ଆମ ପେଟ କଥା କାହିଁକି ବୁଝୁନାହାନ୍ତି?
ସିଏ କହୁଛନ୍ତି ଆମେ ହଜାର ହଜାର ପୋଷ୍ଟିଂ ଦେବୁ, କିନ୍ତୁ ଆମକୁ ପୋଷ୍ଟିଂ ଦେଲେ ତାଙ୍କ ଅସୁବିଧା କ'ଣ ହେଇଯାଉଛି? ଆମେ ଯେଉଁ କାମ କରିବୁ, ନୂଆ ପିଲା କ'ଣ କାମ କରିପାରିବେ? ଆମର ଯେଉଁ ଏକ୍ସପିରିଏନ୍ସ ଅଛି ସେଟା ମାନେ ନୂଆ ପିଲା କରିପାରିବେନି।
କରିପାରିବେ ନା।
ତାଙ୍କୁ ଟ୍ରେନିଂ କର, ତାଙ୍କୁ ଇଏ କର, ତାଙ୍କୁ ସିଏ କର, ତାଙ୍କୁ ଇଏ କର।
ଆପଣ ଦେଖିବେ, ଆଇଏଏସ୍ ପରୀକ୍ଷାରେ ପାସ୍ କରିଥିବା ଲୋକ ବି 5-6 ମାସ ଟ୍ରେନିଂ ହେଉଛନ୍ତି, କିଏ ଯାଇକି ବିଡ଼ିଓ ହେଇକି କାମ କରୁଛନ୍ତି, କିଏ ମାନେ ତାଙ୍କୁ ମଧ୍ୟ ଟ୍ରେନିଂ ରହିଛି। ମସୁରୀରେ ଟ୍ରେନିଂ ନେଲା ପରେ 8-10 ମାସ ପୁଣି ଯାଇକି ପୁଣି କ୍ଷେତ୍ରରେ ଫିଲ୍ଡରେ ବି ଟ୍ରେନିଂ ନେବାକୁ ପଡୁଛି।
ଆମେ ତ ବିନା ଟ୍ରେନିଂରେ କାମ କରିଦେଉ। ମୁଁ ଯାହା କାମ କରୁଛି ମୋ ଅଫିସରେ, ମୁଁ ସବୁ କାମ କରିଦେଉଛି, ଆଉ ଦରକାର ବି ହେବନି ନୂଆ ପିଲାକୁ ପୋଷ୍ଟିଂ। ନୂଆ ପିଲାକୁ ତ ଆମେ ଶିଖଉଛୁ, କିନ୍ତୁ ଭାଗ୍ୟ ଖରାପ ଆମର।
ଦେଖିଲା ବେଳକୁ ଆପଣ ଯାହାକୁ ଶିଖଉଛନ୍ତି, ଭାଇ, ମଜାର କଥା ହେଉଛି ଆପଣ 20,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆପଣ ଯାହାକୁ କାମ ଶିଖଉଛନ୍ତି ସିଏ ମାସକୁ 60 ଟଙ୍କା ଦରମା ପାଉଛି। ମାନେ ଇଏ ଗୋଟେ ମାନେ ମୁଁ ଭାବୁଛି ମାନେ ବ୍ୟତିକ୍ରମ ଏମିତି କଥା ଯେ ମୋଠୁ ଯିଏ ଶିଖୁଛି ସେ ମୋଠୁ ଅଧିକା ପାଉଛି। ତେଣୁ ଆମେ ଭାବିବା, ଆଶା କରିବା ସରକାର ଏ ନେଇ ମଧ୍ୟ ଗୋଟେ ଦୃଷ୍ଟି ଦେବା ଦରକାର। ସାମ୍ବାଦିକ ଭାବରେ ମୁଁ କହିବିନି ଯେ ସମସ୍ତଙ୍କୁ ଫୁଲ୍ ଫ୍ଲେଜରେ ଗଭର୍ଣ୍ଣମେଣ୍ଟ ଜବ୍ ଦିଆହେଇଯାଉ, ତାଙ୍କୁ ସେଭେନ୍ଥ ଏଇଟ୍ ପେ କମିଶନଟା ଦିଆଯାଉ ପ୍ରଥମ ଆଟଲିଷ୍ଟ, କାହିଁକିନା କିଛି ଦାବି ଅଛି ସରକାର ପୂରଣ କରିବା କଷ୍ଟକର ହେଇପାରେ ଆଇନଗତ ବ୍ୟାପାରେ, ମୋ ଦୃଷ୍ଟିକୋଣରୁ ଯାହା ଚିନ୍ତା କରୁଛି। ଆଟଲିଷ୍ଟ ସେମାନଙ୍କର ଗୋଟେ ଜବ୍ ସିକ୍ୟୁରିଟି ଯେ ଗୋଟେ ଏତେ ବର୍ଷ ଧରି 15 ବର୍ଷ ହେଲା କାମ କରିଛି, ଆଉ 25 ବର୍ଷ କାମ କଲେ ଅସୁବିଧା କ'ଣ ରହିଛି? ଆଟଲିଷ୍ଟ ସେ ଜାଣିଲା ଯେ ମୁଁ ଏଇଠି ସେବା ଦେଉଥିଲି, ସେବା କଲି। ଗଭର୍ଣ୍ଣମେଣ୍ଟ ସରକାରର ଅର୍ଥନୀତି ଅନୁସାରେ, ଯେଉଁ ଅନୁସାରେ ଆପଣ କହୁଛନ୍ତି ଆଜି 6%, 8% ଜିଡିପି ବଢ଼ିଲା, ସେଇ ଅନୁସାରେ ତାଙ୍କର ଧୀରେ ଧୀରେ ପେ ସ୍କେଲ୍ କରିଦେଲେ ବି ଧୀରେ ଧୀରେ ତାକୁ ମଧ୍ୟ ଆପଣଙ୍କର ହେଇଯିବ। ଆଜି ଯେତେବେଳେ 8 ବର୍ଷ 10 ବର୍ଷ ଲେଖା ବଢ଼େଇ ବଢ଼େଇ ଚାଲିବେ, ତାହେଲେ ଧୀରେ ଧୀରେ 5-10 ବର୍ଷ ପରେ ଆପଣ ମଧ୍ୟ ଗୋଟେ ଷ୍ଟେଜରେ ଗୋଟେ ଭଲ ଦରମା ବି ପାଇପାରିବେ। ଏବଂ ଆଉ ଗୋଟିଏ କରାଯାଇପାରିବ, ଯେଭଳି ଭାବରେ ସ୍ଥାୟୀ ନିଯୁକ୍ତି ଯେଉଁ ରେଗୁଲାର ପରୀକ୍ଷା ଦିଆଯାଉଛି, ସେଥିରେ 200 ପୋଷ୍ଟ ଯଦି ବାହାରୁଛି, ତାହେଲେ ଧୀରେ ଧୀରେ ଏମାନଙ୍କ ଭିତରୁ 20, 30 ଜଣ, 40 ଜଣ, ଆଜି ସରକାର କହୁଛନ୍ତି 50,000 ପୋଷ୍ଟ ବାହାରୁଛି, ତା ଦେହରେ 10% ସଂରକ୍ଷଣ ରଖିଦେଲେ 5,000, ତାମାନେ 5,000 ପିଲା ଧୀରେ ଧୀରେ ନିୟମିତ ହେଇଗଲେ ଏମାନଙ୍କ ସଂଖ୍ୟା କମି କମି ଚାଲିବ, ତମ ଉପରେ ବର୍ଡ଼ନ ବି କମିବ। ଆକୁ 20 15 ଜାଗାରେ ମଧ୍ୟ 30,000 ଦେଇକି ଧୀରେ ଧୀରେ ତାଙ୍କୁ ଭାଇ ପରୀକ୍ଷା ଦିଅ ଆସ, ପରୀକ୍ଷା ଦିଅ ଆସ, କ'ଣ ଗୋଟେ ବାଟ କରନ୍ତୁ। କିନ୍ତୁ ଅଧା ରାସ୍ତାରେ ଆକୁ ହଟେଇ ଦେଲେ, ମୁଁ ଗୋଟେ ଛୋଟିଆ ଉଦାହରଣଟା ଦେଇକି ଆଜ୍ଞା ବନ୍ଦ କରିବି। ଆମର ଜଣେ ବନ୍ଧୁ ଏମିତି କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲେ, ସେଇ ଅନୁସାରେ ଝିଅ ଦେଖିକି ମଧ୍ୟ ତାଙ୍କୁ ଦେଲେ, ଯାହା ହଉ ଆମ ଜ୍ୱାଇଁ 25,000 ଟଙ୍କା 30,000 ଟଙ୍କା ଦରମା ପାଉଛନ୍ତି, କାଲି କ'ଣ ହଉ ହଉ ନ ହଉ ଚାକିରି ତ ଯିବାର ନାହିଁ, 25-30 ହଜାର କିନ୍ତୁ ଏଜେନ୍ସି ସାଙ୍ଗରେ ବା କାହା ସାଙ୍ଗରେ କଳିକଜିଆ ଯୋଗୁଁ ହଠାତ୍ କିନା ତାକୁ ଚାକିରି ଦିଆ ହେଇଗଲା, ବାଦ ଦିଆ ହେଇଗଲା। ଆପଣ ହିସାବ କରନ୍ତୁ, ତାଙ୍କ ଘର ବର୍ତ୍ତମାନ ଭଲ ଥିବ ନା ଭାଙ୍ଗିଥିବ? କାହିଁକିନା ସିଏ ଯେ 25,000 ଚାକିରି କରୁଛି, ସେ ଆଉ ପାନ ଖିଲ ମୋଡ଼ି ଜାଣିନି। ସିଏ ଆଉ ଗୋଟେ ଗ୍ୟାରେଜ କରିଥାନ୍ତା, ସେ କାମ ବି ଜାଣିପାରିଲେନି। ସିଏ ଆଉ ଯାଇକି ବିଲ ବାଡ଼ିରେ ମାନେ ଚାଷ କାମ 10 ବର୍ଷ ବର୍ଷ ଆଉ କଲାନି, ମାନେ ତାର ସେ ଆଇଡ଼ିଆ ବି ଆଉ ରହିଲାନି। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଆଜ୍ଞା, ସିଏ କରିବ କ'ଣ? ମୁଁ ଆଶା କରିବି ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀ ପ୍ରଥମେ ଗୋଟେ ଲୋକଙ୍କର ଚିନ୍ତା କର। ସପୋଜ ମୁଁ +3 ପଢ଼ି ସାରିବା ପରେ ଏମିତି ଏକ ଏଜେନ୍ସି ଜରିଆରେ ଥାର୍ଡ଼ ପାର୍ଟିରେ ଚାକିରି କରିଗଲି। ଯଦି ମୋର ପ୍ରଥମ ବର୍ଷ ଚାକିରି ପଳେଇ ଯାଇଥାନ୍ତା, ମୋର ଟେନସନ୍ ନଥାନ୍ତା, ମୁଁ ସେଇ ଭିତରେ ବଞ୍ଚିବା ପାଇଁ ଆଉ ଗୋଟିଏ ରାସ୍ତାଟିଏ ବାହାର କରିଦେଇଥାନ୍ତି। କିନ୍ତୁ ମୋତେ 5 ବର୍ଷ, 10 ବର୍ଷ, 15 ବର୍ଷ ରଖିଲା ପରେ ଆପଣ କହୁଛନ୍ତି କାଲି ତ ଚାକିରି ନାହିଁ। ତାହେଲେ ମୋତେ କୁହନ୍ତୁ, ମୁଁ ବର୍ତ୍ତମାନ କରିବି କ'ଣ? ମୁଁ ତ ଚାଷ ଶିଖିଲିନି, ମୁଁ ତ ବାଣିଜ୍ୟ ଶିଖିଲିନି। ତେଣୁ ଗୋଟେ ନାଗରିକମାନଙ୍କର ଅଧିକାର ପାଇଁ ଗୋଟେ ନିଯୁକ୍ତିର ସୁରକ୍ଷାର ଆବଶ୍ୟକତା ରହିଛି। ଆମେ ଆଶା କରିବା ମୋହନ ମାଝୀ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଆଉ ଆପଣମାନଙ୍କର ବି ଦୁଃଖ ବୁଝନ୍ତୁ। ଆମେ ମଧ୍ୟ ସାମ୍ବାଦିକ ହିସାବରେ ଆପଣଙ୍କର ହକର ଲଢ଼େଇରେ ଗୁଣ୍ଡୁଚି ମୂଷା ଭଳି ନିଶ୍ଚିତ ଭାବରେ ଟିକେ ଭୂମିକା ନେବୁ। ଜୟ ଜଗନ୍ନାଥ।